ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ଓମ ନମୋ ଭଗବତେ ଜଗନ୍ନାଥାୟ। ଓମ ନମୋ ଭଗବତେ ରଘୁନାଥାୟ। ରଥାରୂଢ଼ ଗଚ୍ଛନ୍ ପ୍ରତିମିଳିତ ଭୂଦେବ ପଟଳୈ ସ୍ତୁତିରେ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମର୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, କ୍ଲେଶହାରିଣୀ ଭାବମୟ ସ୍ନେହମୟ କରୁଣାମୟ ଜଗତଜନନୀ ଜାନକୀ ମହାରାଣୀ, ଭକ୍ତବର ଅଞ୍ଜନେୟଜୀ ମହାରାଜ, ପରମ କାରୁଣିକ ସେବାକର ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲଜୀ, ମୋର ପୂଜ୍ୟ ଗୁରୁଦେବ, ପାରାୟଣ ଜ୍ଞାନ ଯଜ୍ଞର ଶୀଳ କର୍ଣ୍ଣଧାର ବ୍ୟାସଜୀ ମହାଭାଗ, ସନ୍ତ ତୁଳସୀଦାସଜୀ, ଅନୁଷ୍ଠାନ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ବୃନ୍ଦ, ମୋ ସହ ସହଯୋଗ କରୁଥିବା କଳାକାର ବୃନ୍ଦ, ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ, ଆଜିର ଆମେ ଏଇ ଦିବ୍ୟ ପରିସରରେ ଉତ୍ତରକାଣ୍ଡର କଥା ପ୍ରସଙ୍ଗ ଶ୍ରବଣ କରୁଛେ। ସଜ୍ଜନ ବିଚାର କରି ଦେଖନ୍ତୁ, ଜଣେ ଭଲ ନାଚିଲା ବାଲା ଷ୍ଟେଜ ଉପରେ ଅଛନ୍ତି, ଆଉ ଜଣେ ଭଲ ନାଚିଲା ବାଲା ଯଦି ତଳେ ବସିକି ଦେଖୁଥାନ୍ତେ, ତାଙ୍କ ମନ କେବେ ସମ୍ଭାଳି ହବ? କିଛି ନହେଲେ ସେ କହିବ, ଦେଖିଲ ଏଇ ଜାଗାରେ ଏଇ ମୁଦ୍ରାଟା ଦେଖେଇଥିଲେ ଭାରି ବଢିଆ ହେଇଥାନ୍ତା, କିଏ ନାଚଟା ଟିକିଏ ବିଗିଡ଼ିଗଲା। ଜଣେ ଭଲ ନାଚିଲା ବାଲା କୃଷ୍ଣ ମଞ୍ଚ ଉପରେ ଅଛନ୍ତି, ଆଉ ଜଣେ ଭଲ ନାଚିଲା ବାଲା ନଟରାଜ ଭଗବାନ ଭୂତଭାବନ ଶଙ୍କର ବାଲକୁନି ସିଟ୍, ମନ ତାଙ୍କର ଥୟ ହଉନି। ଏବେ ଶଙ୍କର ଭଗବାନ ଠିଆ ହେଲେ। ପାର୍ବତୀ ପଚାରିଲେ, ପ୍ରଭୁ କ'ଣ ହେଲା, କାହିଁକି ଆପଣ ଠିଆ ହେଲେ? କହିଲେ, ଏଇଥିପାଇଁ ଠିଆ ହେଉଛି ପାର୍ବତୀ, ମୋ ପ୍ରଭୁ ଏକୁଟିଆ ନାଚୁଛନ୍ତି, ରାଧା ଆଉ ପାଦରେ ପାଦ ମିଳେଇ ପାରୁନାହାନ୍ତି, ଏକା ନାଚିବାଟା କ'ଣ ଭଲ? ହାତ ଧରା ଧରି ଆମେ ଟିକେ ଦି ଜଣ ଯାକ ନାଚିଥାନ୍ତୁ, ଭାରି ଇଚ୍ଛା ହେଉଛି ଟିକେ ଭଗବାନଙ୍କ ସହିତ ନାଚିଥାନ୍ତୁ। ପାର୍ବତୀ କହିଲେ, ବସ, ଆଗକୁ ଗଲେ ବିପଦ ଅଛି, ଯିବ କାହିଁ, ବିପଦଟାକୁ ଆଣିବ କାହିଁ? ଆସିଲା ବେଳେ ବାରମ୍ବାର ମନା କରିଥିଲି କିଛି ବଦମାସିଆ କାମ କରିବନି, ପ୍ରଭୁ ଆପଣ ପୁଣି ସେଇ କଥା କରୁଛନ୍ତି ନା? ବସନ୍ତୁ, ଧରା ପଡ଼ିଯିବେ, ଜଗତ ଆପଣଙ୍କୁ ନିନ୍ଦା କରିବ। ଧରିକି ବସେଇଦେଲେ। କିଛି ସମୟ ଭଗବାନ ଶଙ୍କର ବସିଲେ। ଧରନ୍ତୁ ଜଣେ ଭଲ ବାଦକ ମଞ୍ଚ ଉପରେ ବାଦ୍ୟ ବଜାଉଛନ୍ତି, ପରିବେଷଣ କରୁଛନ୍ତି, ଆଉ ଜଣେ ଭଲ ବାଦ୍ୟକାର ତଳେ ବସିଛନ୍ତି, ତାଙ୍କ ମନ କେବେ ସମ୍ଭାଳି ହେବ? କିଛି ନହେଲେ ସେ ଗୋଟେ ଆଣ୍ଠୁରେ ତରଗଡ଼ ଗଡ଼େଇ ଦେବେ ନା। ତେଣୁ ସେଇ ନ୍ୟାୟରେ ଭଗବାନ କୃଷ୍ଣ ବଂଶୀ ବଜେଇ ମଞ୍ଚ ଉପରେ ଅଛନ୍ତି, ଆଉ ଜଣେ ଭୂତଭାବନ ଶଙ୍କର ଯିଏ ଭଲ ଡମ୍ବରୁ ବଜେଇଲା ବାଲା, ଭଲ ନାଚନ୍ତି ଏବଂ ଭଲ ବଜାନ୍ତି, ତାଙ୍କ ମନ ଆଉ ସମ୍ଭାଳି ହେଲାନି। ପୁନର୍ବାର ଭଗବାନ ଶଙ୍କର ଠିଆ ହେବା ପୂର୍ବରୁ ଚିନ୍ତା କଲେ, ୟାକୁ ଠକିବାକୁ ପଡ଼ିବ। କହିକିରି ଗଲେ ପାର୍ବତୀ ଛାଡ଼ିବ। କହିଲେ, ପାର୍ବତୀ ଦେଖ ଦେଖ ତ, ଏପଟେ କୃଷ୍ଣ ନାଚୁଛନ୍ତି, ଟିକେ ସେପଟକୁ ନଜର କଲେ କିଏ ନାଚିଲେଣି?
ଯେତେବେଳେ ସେପଟକୁ ନଜର କରିଦେଉଛନ୍ତି, ଭଗବାନ ଯେମିତି ସେପଟକୁ ନଜର କରିଦେଇଛନ୍ତି, ପାର୍ବତୀଙ୍କ ମୁହଁକୁ ବୁଲେଇ ଦେଲେ, ତତ୍କ୍ଷଣାତ୍ ଭଗବାନ ଶଙ୍କର ସେ ଅନ୍ତରୀକ୍ଷରୁ ତଳକୁ ଡେଇଁ ପଡ଼ିଲେ ଏବଂ ତଳେ ପହଞ୍ଚିଛନ୍ତି ତ ଆରମ୍ଭ ହୋଇଗଲା ନୃତ୍ୟ। ଆହା, କି ଅପୂର୍ବ ନାଚ ସିଏ! ଏମିତି ନାଚ ପ୍ରଭୁ ନାଚୁଛନ୍ତି, ଆଉ ଭଗବାନ କୃଷ୍ଣ ପାଦରେ ପାଦ ମିଳେଇ ପାରୁନାହାନ୍ତି, କାରଣ ଏ ତ ନଟରାଜ ନା। ଏମିତି ନାଚ କହିଲେ, ଜଟାଟବୀ ଗଳଜ୍ୱଳଂ ପ୍ଲବାହ ପ୍ଲାବିତଂ ସ୍ଥଳେ ଗାଳେମ୍ବଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବಂ।
ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳୀନଂ ପ୍ରଭାବଲମ୍ବୀ କଣ୍ଠ କନ୍ଦଳୀ ରତି ପ୍ରବନ୍ଧ ଗନ୍ଧର ସ୍ମରଚ୍ଛିଦଂ ପୁରଚ୍ଛିଦଂ ଭବଚ୍ଛିଦଂ ମଖଚ୍ଛିଦଂ ଗଜଚ୍ଛିଦାନ୍ତକଚ୍ଛିଦଂ ତମନ୍ତକାଚ୍ଛିଦଂ ଭଜେ ଆଖରବ ଖରବ ମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତ ସ୍ମରାନ୍ତକଂ ପୁରାନ୍ତକଂ ଭବାନ୍ତକଂ ମଖାନ୍ତକଂ ଗଜନ୍ତକାନ୍ତକଂ ତମନ୍ତକାନ୍ତକଂ ଭଜେ ଜୟତ୍ରୋଦ ଭ୍ରମି ଭ୍ରମ ଭ୍ରମ ଭୁଜଙ୍ଗମୀଶ୍ୱର ଧ୍ୱନି କ୍ରମ କ୍ରମତ୍ସୁର କରାଳ ଭାଲ୍ଲ। ତାହେଲେ ଆରମ୍ଭ ହୋଇଗଲା ଭଗବାନଙ୍କର ଦିବ୍ୟ ତାଣ୍ଡବ। ଭଗବାନ ଶଙ୍କର ନାଚିବାରେ ଉନ୍ମୁକ୍ତ ହୋଇଗଲେ। ଚାରିପଟେ ବେଢ଼ି ଯାଇଛନ୍ତି ଗୋପୀମାନେ। ଅନ୍ତରୀକ୍ଷରେ ବସିଥିବା ସମସ୍ତ ଦେବତାମାନେ ନିବେଦନ କଲେ, କହିଲେ ପ୍ରଭୁ, ଆଜି ଏମିତି ସୁନ୍ଦର ସମୟ ଅଛି, ଅବସର ଅଛି, ଆମେ ସମସ୍ତେ ଚାଲ ଭଗବାନଙ୍କ ପ୍ରେମରେ ମଜିଯିବା, ଶଙ୍କରଙ୍କ ସହିତ ଟିକେ ନାଚିଦେବା। କାରଣ କ'ଣ ସେଥିରେ ଅଛି? ସମସ୍ତେ ଅନ୍ତରୀକ୍ଷରୁ ସେ ବାଲକୋନି ସିଟ୍ ଉପରୁ ତଳକୁ ଡେଇଁ ପଡ଼ିଲେ। ଆଉ ଦ୍ୱିତୀୟ ରାସମଣ୍ଡଳରେ ଆରମ୍ଭ ହେଲା ଆଜି ଦେବତାମାନଙ୍କର ନୃତ୍ୟ। ସେଠି ସିନା ଗୋପୀମାନଙ୍କର ନୃତ୍ୟ ଥିଲା, ଭଗବାନ କୃଷ୍ଣ ରାଧାଙ୍କର ନୃତ୍ୟ ଥିଲା, ଆଜି କିନ୍ତୁ ଆରମ୍ଭ ହୋଇଛି ରାସ ମଝିରେ ସମସ୍ତ ଦେବତାମାନଙ୍କର ନୃତ୍ୟ। ଏବଂ ସମସ୍ତ ଦେବତାମାନେ ଗୋଟିଏ କଥା ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣ ଏମିତି ଟିକେ ଜୋରରେ ନାଚନ୍ତୁ, ଯେତେ ଅଧିକ ଜୋରରେ ଆପଣ ନାଚିବେ, ଆପଣଙ୍କ ଦେହରେ ଲାଗିଥିବା ସେଇ ଶ୍ମଶାନର ବିଭୂତି, ଶ୍ମଶାନର ପାଉଡର ଯଦି ଆମ ମସ୍ତକରେ ପଡ଼ିଯିବ, ଆମ ଜୀବନ ସାର୍ଥକ ହେଇଯିବ। କାରଣ ଯେଉଁଦିନ ଶ୍ମଶାନର ବିଭୂତି ଭଗବାନ ଶଙ୍କରଙ୍କ ଶରୀରରେ ଲାଗିଯାଏ, ଏତେ ପବିତ୍ର ହୋଇଯାଏ। ସମସ୍ତ ଦେବତାମାନେ ସେଇଆ କହନ୍ତି, ଶ୍ମଶାନର ଧୂଳି ହୁଅଇ ପବିତ୍ର, ଶ୍ମଶାନର ଧୂଳି
ହୁଅଇ ପବିତ୍ର,
ମହାଦେବ ଅଙ୍ଗ ଲାଗି, ମହାଦେବ
ଅଙ୍ଗ ଲାଗି, ମହାଦେବ ଅଙ୍ଗ ଲାଗି, ମହାଦେବ ଅଙ୍ଗ ଲାଗି।
ପାଇବାକୁ ଯା ପାଇବାକୁ ଯା ନତ ମସ୍ତକରେ,
ପାଇବାକୁ ଯାହା ନତ ମସ୍ତକରେ,
ଦେବତା ଥାନ୍ତି ଜାଗି,
ଦେବତା ଖାନ୍ତି ଜାଗି।
ଜୟ ହୋ, ଜୟ ହୋ।
ଦେବତା ଖାନ୍ତି ଜାଗି।
ଏଇ ଶ୍ମଶାନର ବିଭୂତି କି ସମସ୍ତ ଦେବତାମାନେ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ଆହୁରି ଜୋରରେ ନାଚନ୍ତୁ, ସେଇ ବିଭୂତି ଆମ ମସ୍ତକରେ ପଡ଼ିଯାଉ, ଆମର ଜୀବନ ଧନ୍ୟ ହେଇଯାଉ। କାରଣ ସ ଶବଦେନ ଶବ ପ୍ରୋକ୍ତ ସାନଂ ଶୟନଂ ମୁଚ୍ୟତି ଇତି ଶ୍ମଶାନ। ସଂସାରେ ଯିବ ମନୁଷ୍ୟ ମରିଗଲା ପରେ ଶ୍ମଶାନକୁ ଯିବ ଏବଂ ଶ୍ମଶାନରେ କିଛି ସମୟ ପରେ ଦାହ ହୋଇ ସେ ବିଭୂତିରେ ରୂପାନ୍ତରିତ ହୋଇଯାଏ ଆଉ ଭଗବାନ ତାଙ୍କୁ ଶରୀରରେ ବୋଳି ଦିଅନ୍ତି। ଏଇଥିପାଇଁ ଭଗବାନ ଶଙ୍କର ଶ୍ମଶାନବାସୀ ଏବଂ ସେ ଶ୍ମଶାନ ରହସ୍ୟ ଅତି ଦିବ୍ୟ। ସମସ୍ତେ ନିବେଦନ କରୁଛନ୍ତି ଏବଂ ନାଚ ଚାଲିଛି। କିଛି ସମୟ ଗଲା, ଭଗବାନ କୃଷ୍ଣ ନାଚି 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 ଶଙ୍କରଙ୍କ ସହିତ ଥକି ପଡ଼ିଲେ। ଏବେ କୃଷ୍ଣ ଭଗବାନ କହିଲେ, ମନ ଭରିକି ଟିକେ ଦେଖିବି ହେ ଶଙ୍କର, ବଢ଼ିଆ ସୁନ୍ଦର ସମୟ ଆସିଛି, ତମେ ଏମିତି ନାଚୁଥାଅ, ମୁଁ ଟିକେ ଦେଖୁଥାଏ।
କୃଷ୍ଣ ଭଗବାନ ଟିକେ ଆଡ଼ ହେଇଗଲେ, ଆଡ଼ ପଡ଼ିଗଲେ। ଏବଂ ଏପଟେ ଶଙ୍କରଙ୍କର ଏତେ ଜୋର ନାଚ ଚାଲିଛି, ଚେତନା ହରେଇ ସାରିଲେଣି, ସେ ବୁଝିପାରୁନାହାନ୍ତି ଆଉ ଭବିଷ୍ୟତରେ କ'ଣ ହବ କି, କାଳେ ମୋତେ କିଏ ଚିହ୍ନିଦେବ କି, ପାଖକୁ କିଏ ପଳେଇ ଆସିବ କି, ଅଭିଭୂତ ହେଇଯାଇଛନ୍ତି। ଏପଟେ ସାଧାରଣ ଗୋପୀମାନେ କଥାବାର୍ତ୍ତା ହେଲେ, କହିଲେ ଦେଖ, କେହି ଜଣେ ଏମିତି ଗୋପୀ ଆସିଛି ବା ଇଏ ଆଉ କେହି ଜଣେ ଆସିଛି ବାହାରୁ, ଆମର ଏମିତିକା ଗୋପପୁରରେ ତ କେହି ଏତେ ଉଚ୍ଚା, ସତେ ଅବା 7 ଫୁଟ ମାପିଲେ ହବ କି, ଏତେ ଉଚ୍ଚା ଗୋପୀ ତ ଆମ ଆଡ଼େ କେହି ଦେଖା ନାହାନ୍ତି। ଆମ ଗୋପପୁରରେ ତ ସମସ୍ତେ 4 ଫୁଟରୁ 5 ଫୁଟ ଭିତରେ ହୁଅନ୍ତି, ଇଏ ଗୋପୀଟା କିଏ? ଚାଲ ଯିବା, ତା ଓଢ଼ଣା କାଢ଼ିବା, ଦେଖିବା ସେ ଗୋପୀଟି କିଏ ସେ, ନା ନାଇଁ ବାହାରୁ କୋଉଠୁ କୌଣସି ଦେବତା ମାୟା ରୂପ ଧାରଣ କରି ଏଠି ପଳେଇ ଆସିଛି। ଗୋପୀମାନେ କଥାବାର୍ତ୍ତା ହେଇକରି ପାଖକୁ ଚାଲିଲେ, ଭଗବାନ ଶଙ୍କରଙ୍କୁ ଧରିବେ, ଚାରିପଟେ ବେଢ଼ିଗଲେଣି, କିନ୍ତୁ ଏତେ ଉଚ୍ଚା ଭଗବାନ ଶଙ୍କର ଚେହେରା ବଢ଼େଇ ଦେଇଛନ୍ତି, ଗୋପୀମାନେ ଡେଇଁକିରି ମଧ୍ୟ ଓଢ଼ଣା କାଢ଼ି ପାରୁନାହାନ୍ତି। କିଛି ସମୟ ସମସ୍ତେ ପ୍ରୟାସ କଲେ, କିନ୍ତୁ ପ୍ରୟାସରେ ଫେଲ ମାରିଲେ। ଭଗବାନ ଶଙ୍କର ଦେଖିଲେ, କହିଲେ ଇଏ ଡିଆଁ ଡିଇଁ କଲେଣି ମାନେ ଯଦି କାହାର ଟିକିଏ ହାତ ପଡ଼ିଯିବ ଏବଂ ଓଢ଼ଣାଟା ଖସି ପଡ଼ିଲା, ଜଗତରେ ଡିଣ୍ଡିମ ବାଜିବ, ଦେଖ ହେ ଶଙ୍କର ଭଗବାନ ନାରୀ ହେଇଯାଇଛନ୍ତି। ଶିବ କାହିଁକି ନାରୀ ରୂପ ନେଲେ? କହିଲେ ସର୍ବବ୍ରଜ ନାରୀ ନ ପାରନ୍ତି ବାରି, ସର୍ବବ୍ରଜ ନାରୀ ନ ପାରନ୍ତି ବାରି, ଶିବ ହୋଇଛନ୍ତି ନାରୀ ନାରୀ ନାରୀ, ରାସ ମଣ୍ଡଳରେ ଭିଡ଼ ଭାରି, ଏ ରାସ ମଣ୍ଡଳରେ ଭିଡ଼
ଭାରି, ମଣ୍ଡଳରେ ଭିଡ଼ ଭାରି।
ସର୍ବବ୍ରଜ ନାରୀ ନ ପାରନ୍ତି ବାରି, ସର୍ବବ୍ରଜ ନାରୀ ନ ପାରନ୍ତି ବାରି, ଶିବ ହୋଇଛନ୍ତି ନାରୀ ନାରୀ ନାରୀ, ରାସ ମଣ୍ଡଳରେ ଭିଡ଼ ଭାରି, ଏ ରାସ ମଣ୍ଡଳରେ ଭିଡ଼ ଭାରି, ଏ ରାସ
ମଣ୍ଡଳରେ ଭିଡ଼ ଭାରି।
ଜୟ ହୋ, ଜୟ ହୋ।
ରାସ ମଣ୍ଡଳରେ ଭିଡ଼ ଭାରି।
ଏମିତି ଭିଡ଼ ଲାଗିଛି, କେହି ବାରି ପାରୁନାହାନ୍ତି କିଏ ସେ ନାରୀ। କିଛି ସମୟ ଗଲା, ଶଙ୍କର ଦେଖିଲେ ମାନେ କାଳେ ମତେ ଧରି ପକେଇବେ, ଧରା ପଡ଼ିଯିବି, ଏଠୁ କେମିତି ଶୀଘ୍ର ପଳେଇବା, କେମିତି ଯିବେ ବିଚାର କଲେ, ଏଇଠୁ ପୁଣି ଡେଇଁ ପଡ଼ିବି ଅନ୍ତରୀକ୍ଷକୁ, ବାଲକୋନି ସେଠିକି ଡେଇଁ ପଡ଼ିବି, କାରଣ ଇଏ ତ ଭଲ ଡେଇଁଲା ବାଲା ନା। ଏକାଦଶ ରୁଦ୍ର ହନୁମାନଜୀ ଏଡ଼ ବଡ଼ ସମୁଦ୍ର ଡେଇଁ ପଡ଼ିଲେ, ଆଉ ଶଙ୍କର ଭଗବାନ ତ ତାଙ୍କର ମୂଳ ପିଣ୍ଡଟା, ତେଣୁ ସେଇ ନ୍ୟାୟରେ ଶଙ୍କର ଭଗବାନ ଆଜି ଡେଇଁବା ପାଇଁ ଉଦ୍ୟତ ହେଲେ। ଯେତେବେଳେ ଡିଅନ୍ତି ବା ଡେଇଁବା ପାଇଁ ଉଦ୍ୟତ ହୁଅନ୍ତି, ଏଠି ସିନା କେହି ଜାଣିପାରୁନାହାନ୍ତି, ଭଗବାନ କୃଷ୍ଣ କ'ଣ ଚିହ୍ନି ପାରିନାହାନ୍ତି? ପ୍ରଭୁ ପରା ଅନ୍ତର୍ଯାମୀ, ପ୍ରଭୁ ପରା ସବୁ ଜାଣିପାରନ୍ତି। ତେଣୁ ପ୍ରଭୁ କ'ଣ କଲେ, କୃଷ୍ଣ ଭଗବାନ କ'ଣ କଲେ ନା ଶଙ୍କରଙ୍କ ହାତଟାକୁ ଧରି ପକେଇଲେ, ଆଉ ଖସିବାର ନାହିଁ। ଆଉ ଭଗବାନଙ୍କ ପକଟରୁ ବା କିଏ ଖସିବ? ଯେତେବେଳେ ଧରି ପକେଇଛନ୍ତି, ଶଙ୍କର ଭଗବାନଙ୍କର ଚେତନା ଆସିଗଲା, ମତେ ପ୍ରଭୁ ଧରି ପକେଇଲେ। ହାତ ଯୋଡ଼ି ନିବେଦନ କରୁଛି, ପ୍ରଭୁ ଛାଡ଼ିଦିଅ, ପ୍ରଭୁ ଛାଡ଼ିଦିଅ, ପ୍ରଭୁ ଧରା ପଡ଼ିଯିବି, ଜଗତ ମତେ ନିନ୍ଦା କରିବ। ଭଗବାନ କୃଷ୍ଣ କହିଲେ ଏତେ ଶୀଘ୍ର କେମିତି ଛାଡ଼ିବି? ଶଙ୍କର ମନେ ପକେଇଲ ଟିକେ ସେଦିନର କଥା, ଯେଉଁଦିନ ମୁଁ ଗୋଟେ ନାରୀ ରୂପ ହେଇଥିଲି, ସତ୍ୟ ଯୁଗରେ ଯେତେବେଳେ ମୁଁ ମୋହିନୀ ରୂପ ହେଇଥିଲି, ନାରୀ ରୂପ ହେଇଥିଲି, କେତେ ଥର ମନା କରିଛି ଶଙ୍କର ମତେ ତମେ ଧରନି, ଏଇଟା ପ୍ରକୃତରେ ନୁହଁ, ତମେ ଯାହା ଦେଖୁଛ ତାହା ଭୁଲ ଦେଖୁଛ, ଇଏ ନାରୀ ନୁହଁ, ଇଏ ପୁରୁଷ। ସେଦିନ ମତେ ଛାଡ଼ିଥିଲ ତମେ? ଛାଡ଼ି ନଥିଲ। ଆଜି ଯେତେବେଳେ ତମେ ନାରୀ ହେଇଛ ଶଙ୍କର, ମୁଁ କେମିତି ଛାଡ଼ିବି? ଛାଡ଼ିବିନି ଜମା ଛାଡ଼ିବିନି ପ୍ରଭୁ, ଛାଡ଼ିବିନି ଜମା ଛାଡ଼ିବିନି, ଛାଡ଼ିବିନି ଜମା
ଛାଡ଼ିବିନି ତତେ, ଛାଡ଼ିଲେ ମୁଁ ଛାଡ଼ିବିନି ତତେ,
ଛାଡ଼ିଲେ ହାତ ପାଇବିନି, ଛାଡ଼ିଲେ ହାତ
ପାଇବିନି,
ଛାଡ଼ିବିନି ଜମା ଛାଡ଼ିବିନି ପ୍ରଭୁ, ଛାଡ଼ିଲେ ଏ ହାତ ପାଇବିନି,
ଛାଡ଼ିବିନି ଛାଡ଼ିବିନି ପ୍ରଭୁ, ଛାଡ଼ିଲେ ହାତ ପାଇବିନି।
ହରିବୋଲ ହରିବୋଲ। କହିଲେ ଛାଡ଼ିବିନି, ଜମା ଛାଡ଼ିବିନି ପ୍ରଭୁ, ଏତେ ଦିନ ପରେ ପାଇଛି, ଏତେ ଶୀଘ୍ର କେମିତି ଛାଡ଼ିବି? କାରଣ ଯିଏ ହରି ସିଏ ହର। ହରି ଆଉ ହର ଅଭେଦ ତତ୍ତ୍ୱ, ଅଭେଦ ପ୍ରୀତି, ଅଭେଦ ସମ୍ପର୍କ। ଆମେ ସିନା ଦୁଇଟା ରୂପ ଦେଖେ, କିନ୍ତୁ ସେ ଏକ ଆତ୍ମା। ଯେତେବେଳେ ସେ ପାଳନ କରନ୍ତି ସେ ହରି, ଯେତେବେଳେ ସେ ସଂହାର କରନ୍ତି ସେ ହେଉଛନ୍ତି ହର। ସେଇ ନ୍ୟାୟରେ ଭଗବାନ କୃଷ୍ଣ ଆଜି ଧରି ପକେଇଛନ୍ତି, ଆଉ ଛାଡ଼ୁନାହାନ୍ତି। ଯେତେ ପ୍ରକାର ଚେଷ୍ଟା କଲେ ବି ଶଙ୍କର ଆଉ ଖସି ପାରୁନାହାନ୍ତି। ପ୍ରଭୁ କ'ଣ ସତରେ ଆପଣ ମୋତେ ଧରା ପକେଇଦେବେ? ଗୋପୀମାନେ ଚାରିପଟେ ବେଢ଼ିଗଲେଣି ପ୍ରଭୁ। କୃଷ୍ଣ କିନ୍ତୁ ହସିଦେଲେ, କହିଲେ ଶଙ୍କର, ତମେ ସିନା ମୋତେ ସେଦିନ ଧରା ପକେଇଦେଲ, ମୁଁ କ'ଣ ତମକୁ ଧରା ପକେଇବି? ମୁଁ ତମକୁ ଆଜି ଧରା ପକେଇବିନି। କହିଲେ ଆଉ? ନା, ମୁଁ ତମକୁ ଧରି ପକେଇବି, ଆଉ ଏମିତି ଧରି ପକେଇବି କେହି ସଂସାରରେ ତମକୁ ଚିହ୍ନି ପାରିବନି। ପ୍ରଭୁ ଏମିତି କ'ଣ ହବ? ଯୋଉ ଆକର୍ଷିତ କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରି ନିଜ ଭିତରେ ମିଶେଇ ଦିଅନ୍ତି, ଯିଏ ସମସ୍ତଙ୍କୁ ଭଲ ପାଇବା ଶିଖେଇଛନ୍ତି, ଯାହା ପାଖରେ ଶତ୍ରୁ ମିତ୍ରର ଭାବ କିଛି ନଥାଏ, ସେଇ ଭଗବାନ କୃଷ୍ଣ ଆଜି ଜୋର କରି ଟାଣି ଆଣି ଶଙ୍କରଙ୍କୁ ଟାଣିକିରି ଆଣି ଏମିତି ଆଲିଙ୍ଗନ ସୂତ୍ରରେ ଆବଦ୍ଧ କରିଦେଲେ, କୁଣ୍ଢେଇ ପକେଇଲେ। ଯେତେବେଳେ ଗୋପୀମାନେ ହାତ ବଢ଼ାନ୍ତି, ସେ କୁଆଡ଼େ ଗଲା ସେ ଏଡ଼େ ବଡ଼ ଗୋପୀ? ସମସ୍ତେ ହାରାସ ହେଲେ, କହିଲେ କୁଆଡ଼େ ଗଲା ସେ ଗୋପୀ? କାହିଁ ତ ଦେଖାଯାଉନି, ସେ ଗୋପୀ କୁଆଡ଼େ ଗଲା? ସମସ୍ତେ ଖୋଜୁଛନ୍ତି ସେ ଗୋପୀ। ଆଉ ଭଗବାନ ଯେତେବେଳେ ମିଶେଇ ଦେଇଛନ୍ତି ନିଜ ଶରୀର ଭିତରେ, ବାବାଙ୍ଗ ହେଇଗଲା ଭଗବାନ କୃଷ୍ଣଙ୍କର, ଆଉ ଦକ୍ଷିଣାଙ୍ଗ ହେଇଯାଇଛି ଭଗବାନ ଶଙ୍କର। ଅର୍ଧେ ଅଧେ ହଉଛନ୍ତି ଶିବ, ଅଧେ ହଉଛନ୍ତି ବିଷ୍ଣୁ, ଏକୀଭୂତ ହେଇଯାଇଛନ୍ତି। ଗୋପୀମାନଙ୍କ ନଜର ପଡ଼ିଗଲା କୃଷ୍ଣଙ୍କ ଉପରେ। ଆରେ ମା ମାନେ ଦେଖ ଦେଖ, ଆମ କାହ୍ନାର କ'ଣ ହେଲା, ଆମ କୃଷ୍ଣଙ୍କର କ'ଣ ହେଲା? ସମସ୍ତେ ବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ, କ'ଣ ହେଇଛି ମୋ କାହ୍ନାର, ଏମିତି କ'ଣ ହେଲା? ସେତିକିବେଳେ ଶୂନ୍ୟବାଣୀ ହଉଛି, ଆରେ ଇଏ ଗୋପୀମାନେ ପ୍ରଣାମ କର, ପ୍ରଣାମ କର, ଇଏ ହଉଛନ୍ତି ଗୋପେଶ୍ୱର, ଏ ଗୋପର ଈଶ୍ୱର, ପ୍ରଣାମ କର। ସେଇଠି ଶାସ୍ତ୍ରକାର ମାନେ ସୁନ୍ଦର କଥା କହନ୍ତି, ହେଲେ ଦୋ ଶଙ୍ଖ କପାଳ ଭୂଷିତ କର, ମୁକ୍ତାସ୍ଥି ମାଳା ଧରौ, ଦେବ ଦ୍ୱାରାବତୀ ଶ୍ମଶାନ ଆଳୟ, ନାଗାରୀ ଗୋବାହନମ, ଦୌ ଦେବ ବଳି ଦକ୍ଷ ଯଜ୍ଞ ମନ୍ଥନ କରା, ଶ୍ରୀ ଶୈଳଜା ବଲ୍ଲଭ ପାପୟଂ ହରଣଂ ବିଭୁଂ ହରିହର ଶ୍ରୀବତ୍ସ ଗଙ୍ଗାଧର। କହିଲେ ଦୋଦୌ ଶଙ୍ଖ କପାଳ ଭୂଷିତ କର। କେତେ ସୁନ୍ଦର ଅବର୍ଣ୍ଣନୀୟ ଏ କଥା। ଗୋଟିଏ ହାତରେ ଭଗବାନ ଧରିଛନ୍ତି ଶଙ୍ଖ, କୃଷ୍ଣଙ୍କ ହାତରେ ଅଛି ଶଙ୍ଖ, ଭଗବାନ ଶଙ୍କରଙ୍କ ହାତରେ ଅଛି ସେଇ କପାଳ ଯୋଉଥିରେ ସେ ପରିତୃପ୍ତିର ଭିକ୍ଷା ମାଗନ୍ତି। ଶଙ୍ଖ କପାଳ ଭୂଷିତ କର, ମୁକ୍ତାସ୍ଥି ମାଳା ଧରୁ। ଗୋଟିଏ ପଟେ ଦିବ୍ୟ କୌସ୍ତୁଭ ମାଳ, ରତ୍ନହାର, ଆଉ ଗୋଟିଏ ପଟେ ଅଛି ହାଡ଼ର ମାଳ, ମୁଣ୍ଡର ମାଳ, ଅସ୍ଥିର ମାଳ। ମୁକ୍ତାସ୍ଥି ମାଳା ଧର ଦେବ ଦ୍ୱାରାବତୀ, ଜଣେ ଦ୍ୱାରକାରେ ରହିବା ବାଲା, ଆଉ ଜଣେ ଶ୍ମଶାନ ଆଳୟ। ବୋଧ ଭାବନ ଶଙ୍କର ଶ୍ମଶାନରେ ରହିଲା ବେଳେ ଭଗବାନ କୃଷ୍ଣ ଦ୍ୱାରିକାରେ ଶ୍ମଶାନ ଆଳୟ। ନାଗାରୀ ଗୋବାହନମ, ନାଗମାନଙ୍କର ଐରି ଯିଏ ଗରୁଡ଼, ଭଗବାନଙ୍କର ବାହନ, ବିଷ୍ଣୁଙ୍କର ବାହନ। ଆଉ ଗୋବାହନ, ଗୋହ କହିଲେ ବୃଷଭ, ବୃଷଭ ହେଉଛନ୍ତି ଶଙ୍କରଙ୍କର ବାହନ। ନାଗାରୀ ଗୋବାହନ ଦୌ ଦେବ, ଦି ଜଣ ଯାକ ଦେବତା, ବଳି ଦକ୍ଷ ଯଜ୍ଞ ମନ୍ଥନ କର, ଦୁଇ ଜଣ ଯାକ ଦେବତା ଯୋଡ଼ିଏ ଯଜ୍ଞଙ୍କୁ ଭଗ୍ନ କରିଥିଲେ। ଜଣେ ବଳିଙ୍କର ଯଜ୍ଞଙ୍କୁ ଭଗ୍ନ କରିଥିଲେ, ବଳି ଯୋଉ ସୁନ୍ଦର ଯଜ୍ଞର ଆୟୋଜନ କରିଥିଲେ, ବାମନ ଅବତାରରେ ଭଗବାନ ତାକୁ ଭାଙ୍ଗି ଦେଇଛନ୍ତି। ଆଉ ଦକ୍ଷ ଯେତେବେଳେ ପ୍ରଜାପତି ପଦ ପାଇଲେ, ଆନନ୍ଦରେ ଅନୁପ୍ରାଣିତ ହୋଇ ଅହଙ୍କାର ବଶତଃ ଯୋଉ ଯଜ୍ଞ କରିଥିଲେ ଶିବଙ୍କୁ କେବଳ ଅପମାନିତ କରିବା ପାଇଁ, ସେ ଯଜ୍ଞଙ୍କୁ ଭଗ୍ନ କରିଥିଲେ ଭୂତ ଭାବନ ଶଙ୍କର। ଦକ୍ଷ ଯଜ୍ଞ ଭଙ୍ଗନ ଭାଙ୍ଗି ଦେଇଛନ୍ତି।
ଶ୍ରୀ ଶୈଳଜା ବଲ୍ଲଭ। ଜଣଙ୍କର ଧର୍ମପତ୍ନୀ ହେଉଛନ୍ତି ଶ୍ରୀ କହିଲେ ଲକ୍ଷ୍ମୀ, ଆଉ ଜଣେ ଶୈଳଜା, ଶୈଳ କହିଲେ ପର୍ବତ, ଶୈଳଜା କହିଲେ ପର୍ବତ, ଶ୍ରୀ ଶୈଳଜା ବଲ୍ଲଭ। ପାପୟଂ ହରଣଂ ବିଭୁଂ ହରିହର। ଆଜି ସଂସାର ସମସ୍ତ ପାପକୁ ଯିଏ ଧୋଇ ପାରନ୍ତି, ଜଣେ ହରି ଆଉ ଜଣେ ହର। ସେଇଥିପାଇଁ ବୋଧେ କୁହାହେଇଛି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୁଳାନ୍ତ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଜୀବନର ସମସ୍ତ ପାପକୁ ଯିଏ ଧୋଇ ନେଇପାରନ୍ତି, ଛଡ଼େଇ ନେଇପାରନ୍ତି, ଏ ଦୁଇ ଜଣ ଯାକ ପାପ ହରଣ କରିବା ପାଇଁ ସାମର୍ଥ୍ୟ। ଯଦି କୌଣସି ପ୍ରାୟଶ୍ଚିତ କର୍ମ କରାଯାଏ, ଗୋବଦ୍ଧ ହେଇଗଲା, ଶିବଙ୍କ ଦରବାରରେ ପ୍ରାୟଶ୍ଚିତ କର୍ମ କରାଯାଏ, କାରଣ ସେ ମଧ୍ୟ ପାପକୁ ହରଣ କରନ୍ତି। ବିଭଂ ହରିହର ଶ୍ରୀବତ୍ସ ଗଙ୍ଗାଧର। ଜଣେ ଶ୍ରୀବତ୍ସ ଲାଞ୍ଛନ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦାଘାତକୁ ହୃଦୟରେ ଧାରଣ କରିଛନ୍ତି, ଆଉ ଜଣେ ଗଙ୍ଗାଙ୍କୁ ଧାରଣ କରିଛନ୍ତି, ଶ୍ରୀବତ୍ସ ଗଙ୍ଗାଧର। ଏଇ ଶ୍ଲୋକଟି ପାଠ କରି ହରି ଆଉ ହରଙ୍କୁ ନିବେଦନ କରାଯାଏ ଏବଂ ଇଏ ଜଗନ୍ନାଥ ସଂସ୍କୃତିର ଗୋଟେ ସୁନ୍ଦର ମୌଳିକତା ମଧ୍ୟ। ଏହି ନ୍ୟାୟର ସମସ୍ତେ ଆଜି ଦଣ୍ଡ ପ୍ରଣାମ ସହିତ ଗୋପେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ସ୍ପର୍ଶନ କରୁଛନ୍ତି, ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ ହୋଇଯାଇଛନ୍ତି। ଭଗବାନ କୃଷ୍ଣ ତତ୍କ୍ଷଣାତ୍ ତାଙ୍କର ସେଇ ଜୀବନ ସ୍ୱରୂପକୁ ବା ଜୀବନ ଚର୍ଯ୍ୟାକୁ ସୁନ୍ଦର କରିଦେଲେ ହରିଙ୍କ ପ୍ରେମରେ ଆଉ ହରଙ୍କ ପ୍ରେମ। ଆଜି ସେମିତି ଅଯୋଧ୍ୟାର ପୁରବାସୀମାନେ ଭାବୁଛନ୍ତି, ଇଏ ସେଇ ଦିବ୍ୟ ରାସମଣ୍ଡଳ, ସେଇ ଅଯୋଧ୍ୟାପୁର, ଆଉ ଏ ଅଯୋଧ୍ୟାର ସମସ୍ତେ ଆମେ ଭଗବାନଙ୍କ ସହିତ ମିଶିଯିବା, ଏକାକାର ହୋଇଯିବା, ଭଗବାନଙ୍କର ବାହୁ ଛାୟା ତଳେ ଲୁଚିଯିବା। ହେ ମହାବାହୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ରଘୁନାଥ, ହେ ପୁରୁଣା ବନ୍ଧୁ, କିଏ କେତେ ପ୍ରକାର ସମ୍ବୋଧନ କରି ଭଗବାନଙ୍କୁ ଆଲିଙ୍ଗନ କରୁଛନ୍ତି।